ଡିଜେ ସାଉଣ୍ଡରେ କମ୍ପିଲା ଗେହ୍ଲେଇ କାଟେଣି ଗାଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଚଳିତ ବର୍ଷ ବିଭିନ୍ନ ପୁରପଲ୍ଲୀରେ ଦେଖିବାକୁ ମିଳିଥିଲା କାର୍ତ୍ତିକେଶ୍ୱର ପୂଜା ମଣ୍ଡପ। ଏହି ପୂଜା ମଣ୍ଡପ ମଧ୍ୟରେ ମୁଣ୍ଡେଇଲୋ ପଞ୍ଚାୟତ ଅଧୀନସ୍ଥ ଗେହ୍ଲେଇ କାଟେଣି ଗ୍ରାମର କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ଅନ୍ୟତମ ରହିଥିଲା। ଏହି ଗାଁରେ ପୃଥକ ପୃଥକ ସାହିମାନଙ୍କରେ ପୂଜା କମିଟି ପକ୍ଷରୁ ଚାରିଗୋଟି ସ୍ଥାନରେ ପୂଜା ମଣ୍ଡପ କରାଯାଇଥିଲା। ଏହି ସମସ୍ତ ପୂଜା ମଣ୍ଡପ ସମ୍ମୁଖରେ ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିଥିବା ବେଳେ ଏହା ଦର୍ଶକଙ୍କୁ ଆକର୍ଷିତ କରିଥିଲା। ମାସର ପଞ୍ଚକ 5 ଦିନ ଧୁମଧାମରେ ପାଳନ କରାଯାଇଥିବା ବେଳେ ସୋମବାର ଅପରାହ୍ନ ସମୟରେ ଚାରିଗୋଟି ପୂଜା ମଣ୍ଡପର ମେଢ଼ ଏକତ୍ରିତ ହୋଇ ଭସାଣି କରାଯାଇଥିଲା। ଏଥିଲାଗି ସମସ୍ତ ପୂଜା ମଣ୍ଡପର ସଦସ୍ୟମାନଙ୍କ ଉପସ୍ଥିତିରେ ପ୍ରତ୍ୟେକ ମେଢ଼ଗୁଡ଼ିକ କ୍ରମାନ୍ୱୟରେ ଭସାଣି ଅଭିମୁଖେ ବାହାରିବା ପାଇଁ ଗାଁ ଚଉପାଢ଼ୀ ପ୍ରାଙ୍ଗଣରେ ଲଟେରୀ କରାଯାଇଥିଲା। ଲଟେରୀ ଅନୁଯାୟୀ ନ୍ୟୁ ଆକାଶ ପୂଜା କମିଟି ପ୍ରଥମରେ ରହିଥିବା ବେଳେ ମା ମଙ୍ଗଳା ଦ୍ୱିତୀୟରେ, ଆମ ରାଜଧାନୀ ତୃତୀୟରେ ଓ ବଉଳ ଛକ ପୂଜା କମିଟି ଚତୁର୍ଥରେ ରହିଥିଲା। ସମସ୍ତ ପୂଜା ମଣ୍ଡପର ମେଢ଼ ଗାଁର ମୁଣ୍ଡ ଭାଗରେ ଏକତ୍ରିତ ହୋଇ କ୍ରମାନ୍ୱୟରେ ଭସାଣି ଅଭିମୁଖେ ବାହାରିଥିଲା। ଡିଜେ ସାଉଣ୍ଡର ତାଳେ ତାଳେ ନିଜ ନିଜ ମେଢ଼ ସମ୍ମୁଖରେ ପୂଜା କମିଟିର ସଦସ୍ୟମାନେ ନାଚ ପରିବେଷଣ କରି ଅନ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲେ, ଯାହାଫଳରେ ସମଗ୍ର ଗାଁ ଡିଜେ ସାଉଣ୍ଡରେ ପ୍ରକମ୍ପିତ ହୋଇଉଠୁଥିବା ବେଳେ ଆକର୍ଷଣୀୟ ବାଣରେ ଆକାଶ ମାର୍ଗ ଆଲୋକିତ ହୋଇଥିଲା। ଶୃଙ୍ଖଳାର ସହ ଗାଁରେ ଭସାଣି ଉତ୍ସବ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।